ହେଡଲାଇନ୍ସ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏୟାରପୋର୍ଟରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ। ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବେ ଯୋଗ। କଟକ ସାଲେପୁର କେନ୍ଦୁପାଟଣା ଖଣ୍ଡ ଗାଁରେ ଅଭାବନୀୟ। ଝୁଲନ୍ତା ଅବସ୍ଥାରେ ଜଣେ ବିବାହିତା ମହିଳା ଓ ଜଣେ ଅବିବାହିତ ଯୁବକଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା, ତଦନ୍ତ ଚଳାଇଛି ପୋଲିସ। ଗୋରୁ ଚାଲାଣ ରାକେଟ ସହ ଟିଟୋ ଗ୍ୟାଙ୍ଗର ଲିଙ୍କ। ଗ୍ୟାଙ୍ଗଷ୍ଟରର ସହଯୋଗୀ ବଟୁଠାରୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଗୋରୁଗାଡ଼ି ଏସ୍କର୍ଟ ପାଇଁ କାମ କରୁଥିଲେ ପ୍ରାୟ 100 ଜଣ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜି ରାତିରୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଏସିଆନ୍ ଗେମ୍ସ ଆଜିଠାରୁ ଦୌଡ଼କୁଦ ପ୍ରତିଯୋଗିତା। ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ନୀରଜ ଚୋପ୍ରା, ହିମା ଦାସଙ୍କ ଉପରେ ନଜର।